ଗଛକୁ ପିଟିଲା କାର୍। ଦୁର୍ଘଟଣାରେ 3 ମୃତ, ଜଣେ ଗୁରୁତର। ନବରଙ୍ଗପୁର ଜିଲ୍ଲା ଉମରକୋଟ ବାସିନୀ ଛକରେ ଘଟିଛି ସଡ଼କ ଦୁର୍ଘଟଣା। ଭାରସାମ୍ୟ ହରାଇ ଗଛକୁ ପିଟିଲା କାର୍। ଆଉ ଗୁରୁତରଙ୍କୁ ବର୍ତ୍ତମାନ ନବରଙ୍ଗପୁର ମୁଖ୍ୟ ଡାକ୍ତରଖାନାକୁ ନିଆଯାଇଛି। ଗାଡ଼ିଟି ଉମରକୋଟରୁ ଅଞ୍ଚଳ ଯାଉଥିବା ବେଳେ ଦୁର୍ଘଟଣା ଘଟିଥିଲା ଏବଂ ସ୍ପିଡ୍ ଏତେ ଥିଲା ଯେ ଗାଡ଼ିର ଆଗ ଭାଗ ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି। ଗାଡ଼ିର ଇଞ୍ଜିନ୍ ପଛକୁ ଚାଲିଯାଇଛି। ମୃତକ ରାଇଘର ବ୍ଲକ ଛତାବେଢ଼ାର ସୋନପୁର ଏବଂ ଉମରକୋଟ ବ୍ଲକର ଅଞ୍ଚଳା ଗାଁର। ନବରଙ୍ଗପୁର ଜିଲ୍ଲା ସ୍ୱାସ୍ଥ୍ୟ କେନ୍ଦ୍ରରୁ କାମ ସାରି ଫେରୁଥିବା ବେଳେ ଦୁର୍ଘଟଣା ଘଟିଥିବା ବର୍ତ୍ତମାନ ଅନୁମାନ କରାଯାଉଛି। ପୋଲିସ ପହଞ୍ଚି ଛାନଭିନ ଜାରି ରଖିଛି। ଘଟଣାସ୍ଥଳରେ 3 ଜଣଙ୍କର ମୃତ୍ୟୁ ହୋଇଛି, ଜଣେ ଗୁରୁତର ଆହତ ହୋଇଛନ୍ତି। ଅଧିକ ଅପଡେଟ୍ ଦେବା ପାଇଁ ମହେଶ୍ୱର ବେହେରା ଅଛନ୍ତି ନବରଙ୍ଗପୁର। ମହେଶ୍ୱର, କେମିତି କଣ ଦୁର୍ଘଟଣା ଘଟିଲା? ବର୍ତ୍ତମାନ 3 ଜଣଙ୍କ ମୃତ୍ୟୁ ହୋଇଥିବା ଖବର ଆସିଛି।
ଦେଖନ୍ତୁ, ଗତ ବିଳମ୍ବିତ ରାତିରେ ନବରଙ୍ଗପୁର ଜିଲ୍ଲା ଉମରକୋଟ ଥାନା ଅନ୍ତର୍ଗତ ବାସିନୀ ଛକଠାରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଏହି ସଡ଼କ ଦୁର୍ଘଟଣାରେ ଗୋଟିଏ କାର୍ ଗଛକୁ ପିଟି ଦେଇଛି, ଫଳରେ କାର୍ଟି ସମ୍ପୂର୍ଣ୍ଣ ଭାଙ୍ଗି ରୁଜି ଯାଇଛି ଏବଂ ତା ମଧ୍ୟରେ ବସିଥିବା 3 ଜଣ ଯାତ୍ରୀ ମଧ୍ୟ ମୃତ୍ୟୁବରଣ କରିଛନ୍ତି ଏବଂ ଜଣେ ଗୁରୁତରଙ୍କୁ ପ୍ରଥମେ ନବରଙ୍ଗପୁର ଜିଲ୍ଲା ସ୍ୱାସ୍ଥ୍ୟ କେନ୍ଦ୍ର ଏବଂ ପରେ କୋରାପୁଟର ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲକୁ ସ୍ଥାନାନ୍ତରିତ କରାଯାଏ। ଯାହା ପ୍ରାଥମିକ ତଦନ୍ତରୁ ଜଣାପଡ଼ୁଛି ଯେ କାର୍ଟି ଅତି ଦ୍ରୁତ ଗତିରେ ଯାଉଥିଲା ଏବଂ ଏମାନେ କିଛି କାମ ସାରି ନବରଙ୍ଗପୁର ଜିଲ୍ଲା ସ୍ୱାସ୍ଥ୍ୟ କେନ୍ଦ୍ରରୁ କିଛି କାମ ସାରି ଘରକୁ ଫେରୁଥିଲେ ଏବଂ ଯେଉଁ 3 ଜଣ ମୃତ୍ୟୁବରଣ କରୁଛନ୍ତି ସେମାନେ ହେଲେ ସମ୍ପର୍କୀୟ। ସେମାନଙ୍କର ପରିଚୟ ମଧ୍ୟ ବର୍ତ୍ତମାନ ଆମର ହସ୍ତଗତ ହୋଇଛି। ଗୌରାଙ୍ଗ ରାୟ, ଯିଏକି ରାଇଘର ଅଞ୍ଚଳର ସୋନପୁର ଗ୍ରାମର ଲୋକ ଏବଂ ତାଙ୍କର ଜ୍ୱାଇଁ ହେଉଛନ୍ତି ସୁରେଶ ମଣ୍ଡଳ, ଯିଏକି ରାଇଘର ଛତାବେଢ଼ା ଅଞ୍ଚଳର ଲୋକ ଏବଂ ଗୌରାଙ୍ଗ ରାୟଙ୍କର ଶ୍ୱଶୁର ଯିଏ ସିଏ ମୃତ୍ୟୁବରଣ କରିଛନ୍ତି ଅଞ୍ଚଳା ଗ୍ରାମର ଏବଂ ଶାଶୁ ଯିଏ ଅତି ଗୁରୁତର ଅବସ୍ଥାରେ ଦୁର୍ଘଟଣାର ଶିକାର ହୋଇଛନ୍ତି ଏବଂ ତାଙ୍କ ପ୍ରାଥମିକ ଚିକିତ୍ସା ପରେ କୋରାପୁଟକୁ ସ୍ଥାନାନ୍ତର କରାଯାଇ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲକୁ। ଏ ଯେଉଁ ସଡ଼କ ଦୁର୍ଘଟଣା ଘଟିଛି, ଯାହା ପ୍ରାଥମିକ ତଦନ୍ତରୁ ଅନୁମାନ କରାଯାଉଛି ଯେ ଗାଡ଼ିଟି ଅତି ଦ୍ରୁତ ଗତିରେ ଥିଲା ଏବଂ ହୁଏତ ଭାରସାମ୍ୟ ହରାଇଥିବ, କିନ୍ତୁ ଡ୍ରାଇଭର ଯିଏ ଚଲାଉଥିଲେ ତାଙ୍କର ଆଖି ପଡ଼ିଯାଇଥିବ, ସେ ରାସ୍ତା କଡ଼ରେ ଥିବା ଗଛକୁ ପିଟି ଦେଇଛନ୍ତି ଏବଂ କାର୍ଟି ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ଯାଇଛି। ଏଥିରୁ ଭିତରେ ବସିଥିବା 3 ଜଣ, 4 ଜଣଙ୍କ ମଧ୍ୟରୁ 3 ଜଣ ମୃତ୍ୟୁବରଣ କରିଛନ୍ତି। ଏହାଠୁ ଅନୁମାନ କରାଯାଉଛି ଯେ ହୁଏତ ରାତି ବିଳମ୍ବିତ ରାତିରେ ଯେହେତୁ ଘଟଣାଟା ଘଟିଛି, ପ୍ରକୃତ କାରଣ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ଆମର ହସ୍ତଗତ ହେଇନି ଏବଂ ତଦନ୍ତ ମଧ୍ୟ ପୋଲିସ, ଉମରକୋଟ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆହତଙ୍କୁ ଉଦ୍ଧାର କରିବା ସହ ମୃତକଙ୍କୁ ଉମରକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇଛନ୍ତି ଏବଂ ପ୍ରାଥମିକ ତଦନ୍ତରୁ ଯାହା ଅନୁମାନ କରାଯାଉଛି ଯେ ଗାଡ଼ିର ଦ୍ରୁତ ଗତି ହିଁ ତାର ବିପଦର କାରଣ ଚାଲିଛି। ଦ୍ରୁତ ଗତି ଯୋଗୁଁ ହିଁ 3ଟି ମହାମୂଲ୍ୟ ଜୀବନ ନଷ୍ଟ ହୋଇଛି ବୋଲି ଯାହା ଅନୁମାନ କରାଯାଉଛି। ଗାୟତ୍ରୀ,
ଯାହା ମହେଶ ଆପଣ କହୁଛନ୍ତି, ଦ୍ରୁତ ଗତି ଯୋଗୁଁ ଯେଉଁଭଳି ଭାବରେ ଭାରସାମ୍ୟରେ ଏଭଳି ଦୁର୍ଘଟଣା ଘଟିଥିବା କୁହାଯାଉଛି, ପରିବାର ଲୋକେ ସେମାନଙ୍କର ଆସି ପହଞ୍ଚିଲେଣି କି ଘଟଣାସ୍ଥଳରେ?
ଯେହେତୁ ଗତ ରାତି ବିଳମ୍ବିତ ରାତିରେ ଏହି ଘଟଣାଟି ଘଟିଛି, ବର୍ତ୍ତମାନ ପୂଜା ଯେଉଁ ଦୁର୍ଘଟଣା ଘଟଣାସ୍ଥଳଠୁ ପରିବାର ଯେଉଁ ତାଙ୍କ ଘରକୁ ଫେରୁଥିଲେ, ମାତ୍ର ସେଠୁ ଆଉ 5 କିଲୋମିଟର ପରେ ତାଙ୍କ ସେ ଘରକୁ ପହଞ୍ଚି ଯାଇଥାନ୍ତେ। ଶାଶୁ ଶ୍ୱଶୁର ତାଙ୍କୁ ଛାଡ଼ିନା ସେମାନେ ସୋନପୁର ଆଉ ରାୟଘରକୁ ସେଠୁ 30-32 କିଲୋମିଟର ଯାଇଥାନ୍ତେ। ତେଣୁ ଅତି ନିକଟରେ ଦୁର୍ଘଟଣା ଘଟିଥିବା ଯୋଗୁଁ ପରିବାର ଲୋକ ସମସ୍ତେ ବର୍ତ୍ତମାନ ପର୍ଯ୍ୟନ୍ତ ପହଞ୍ଚି ଯାଇଛନ୍ତି। ଆହତଙ୍କୁ କିଛି ଲୋକ ନେଇକିନା କୋରାପୁଟ ଯାଇଥିବା ବେଳେ କିଛି ଲୋକ ଉମରକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଅପେକ୍ଷା କରିଛନ୍ତି ଯେ ଆଗକୁ ଘଟଣା କ'ଣ ଘଟେ ତା ଉପରେ ନଜର ରଖିଛନ୍ତି। ଏବଂ ଉମରକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ 3 ଜଣଙ୍କର ମୃତଦେହ ବର୍ତ୍ତମାନ ମର୍ଚୁରୀ ଭିତରେ ରଖାଯାଇଛି ଏବଂ ସେମାନଙ୍କର ଶବ ବ୍ୟବଚ୍ଛେଦ କରାଯିବା ପରେ ପୋଲିସ ପକ୍ଷରୁ ଯାହା ସୂଚନା ମିଳିଛି, ସେମାନଙ୍କର ଶବ ବ୍ୟବଚ୍ଛେଦ କରାଯିବା ପରେ ସେମାନଙ୍କୁ ସେମାନଙ୍କର ପରିବାର ବର୍ଗକୁ ହସ୍ତାନ୍ତର କରାଯିବ। ଏବଂ ଯେହେତୁ 3ଟି ମୂଲ୍ୟବାନ ଜୀବନ ଯାଇଛି ଏବଂ ନିଜ ନିଜ ସମ୍ପର୍କୀୟ ଭିତରେ ଯାଇଛି, ତେଣୁ ଶୋକାକୁଳ ପରିବେଶ
ଭାବରେ ସମସ୍ତ ପ୍ରକାର ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହୋଇଛି। କିନ୍ତୁ ବଡ଼ କଥା ହେଲା ମହେଶ୍ୱର, ବିଗତ କିଛି ଦିନ ଭିତରେ ଆମେ ଦେଖୁଛେ ଖାଲି ଦୁର୍ଘଟଣାର ଖବର ଏବଂ ଦ୍ରୁତ ଗତି ହିଁ ଦୁର୍ଘଟଣାର ଅନେକ ସମୟରେ କାରଣ ପାଲଟୁଛି। ବର୍ତ୍ତମାନ ପାଇଁ ଆପଣଙ୍କୁ ଧନ୍ୟବାଦ। ମହଣ ମହଣ ସୁନାରେ ଝଟକିଲେ ଶ୍ରୀଜୀଉ। ବିଶ୍ୱ ନିୟନ୍ତା ଅପୂର୍ବ ବେଶ ଦେଖିଲେ ଲକ୍ଷାଧିକ ଭକ୍ତ। ଏଥର ସୁନାବେଶରେ ଦର୍ଶନରେ ସର୍ବକାଳୀନ ରେକର୍ଡ ହୋଇଛି। ଆଉ ପ୍ରଥମ ଥର ପାଇଁ ଶ୍ରୀଜୀଉଙ୍କ ସୁନାବେଶ ଦେଖିଲେ ପାଖାପାଖି 15 ଲକ୍ଷ ଭକ୍ତ। ଅପରାହ୍ନ 2ଟାରୁ ସୁନାବେଶ ପ୍ରକ୍ରିୟା ଆରମ୍ଭ ହୋଇଥିଲା ଏବଂ ଦର୍ଶନ ପାଇଁ ଲାଗିଥିଲା ଭିଡ଼। ସମୟ ବଢ଼ିବା ସହିତ ଭକ୍ତଙ୍କର ସଂଖ୍ୟା ବଢ଼ିଥିଲା। ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖି ରାତି 1 ପର୍ଯ୍ୟନ୍ତ ସୁନାବେଶ ଦର୍ଶନ ଚାଲିଥିଲା। ପୁରା ବଡ଼ଦାଣ୍ଡ ଜନସମୁଦ୍ର ପାଲଟିଥିଲା। ପ୍ରଥମ ଥର ପାଇଁ ଏଭଳି ଅଭୂତପୂର୍ବ ଭିଡ଼ ଦେଖିବାକୁ ମିଳିଥିଲା। ଏକାଦଶୀ ନୀତି ନଥିଲା, ତେଣୁ ପାଗ ଅନୁକୂଳ ଥିଲା ଯୋଗୁଁ ସେଇଥିପାଇଁ ଭିଡ଼ ବଢ଼ିଥିବା କୁହାଯାଉଛି। ଦର୍ଶନ ରାତି ସାରା ଦେଇଥିଲା ଭକ୍ତ ପାଇଁ ଲାଗି ରହିଥିଲା ଏବଂ ଦର୍ଶନ ପାଇଁ ଭକ୍ତମାନେ ଦୂର ଦୂରାନ୍ତରୁ ଛୁଟି ଆସିଥିଲେ ଶ୍ରୀକ୍ଷେତ୍ରକୁ। ତେବେ ଏଥର ସଳ ନୀତିକାନ୍ତି ହୋଇଥିଲା ଏବଂ ତିନି ଠାକୁରଙ୍କ ସୁନାବେଶରେ ସଜ୍ଜିତ କରାଯାଇଥିଲା। ବାହାର ରତ୍ନଭଣ୍ଡାରରୁ ମହାପ୍ରଭୁଙ୍କ ଅଳଙ୍କାର ଅଣାଯାଇଥିଲା ପୁଷ୍ପଳାକ ସେବକମାନଙ୍କ ଦ୍ୱାରା।
ପ୍ରାୟ 138 ପ୍ରକାର ପାରମ୍ପରିକ ରତ୍ନ ସୁବର୍ଣ୍ଣ ଅଳଙ୍କାର ପାଟ ବସ୍ତ୍ରରେ ଶ୍ରୀଜୀଉଙ୍କୁ ସଜାଇ ଦିଆଯାଇଥିଲା। ହାତ, ପାଦ, ମସ୍ତକ ସହ ଶ୍ରୀଅଙ୍ଗରେ ଖାଣ୍ଟି ସୁନାର ଆଭୂଷଣ ପରିଧାନ କରିଥିଲେ ମହାପ୍ରଭୁ। ମହାପ୍ରଭୁ ଜଗନ୍ନାଥଙ୍କ ଚକ୍ର, ଗଦା, ପଦ୍ମ ଆୟୁଧ ସମ୍ପୂର୍ଣ୍ଣ ସୁବର୍ଣ୍ଣର ଥିବାବେଳେ ଶଙ୍ଖଟି କେବଳ ରୌପ୍ୟର ଥିଲା। ସେପରି ବଳଭଦ୍ରଙ୍କ ଆୟୁଧ ହଳ, ମୁସଳ ଏବଂ ଗଦା ସମ୍ପୂର୍ଣ୍ଣ ସ୍ୱର୍ଣ୍ଣର। ଭଣ୍ଡାର ମେକଅପ ଶ୍ରୀମନ୍ଦିର ପ୍ରଶାସନିକ ଅଧିକାରୀଙ୍କ ଉପସ୍ଥିତିରେ ଚାବି ଖୋଲି ଅଳଙ୍କାର ଅଣାଯାଇଥିଲା ଏବଂ ଏହି ଅଳଙ୍କାର ମଣତି କରି ରଥ ଉପରେ ପୁଷ୍ପାଳକ ଦୈତାପତିଙ୍କୁ ଦେଇଥିଲେ ଭଣ୍ଡାର ମେକଅପ। ତାପରେ ରଥ ଉପରେ ସ୍ୱର୍ଣ୍ଣ ଅଳଙ୍କାର ମହାପ୍ରଭୁଙ୍କୁ ଆଭୂଷିତ କରାଯାଇଥିଲା।
ସୁନା ମହଣ ମହଣ ସୁନାରେ ମହାପ୍ରଭୁ ଆଜି ଆଭୂଷଣ ହୋଇ ଭକ୍ତିମୟ ପରିବେଶ ସୃଷ୍ଟି କରିଛନ୍ତି। ଲୋକ କ'ଣ ଜାଣିନାହାନ୍ତି ସୁନାବେଶରେ? ଭକ୍ତ କ'ଣ ଜାଣିନାହିଁ ଏଠି ଲକ୍ଷ ଲକ୍ଷ ଲୋକ ସମାଗମ ହେଉଛି, ଭିଡ଼ ହେଉଛି, ତାପରେ ବି କାହିଁକି ସେ ଆସୁଛି? ଭାବନା, ବିଶ୍ୱାସ ମହାପ୍ରଭୁଙ୍କର, ମହାପ୍ରଭୁଙ୍କ ପ୍ରତି ଯୋଉ ଆକର୍ଷିତ କରିବାର, ପାଖରେ ମହାପ୍ରଭୁଙ୍କୁ ପାଇବାର ଭକ୍ତର ଯୋଉ ଆନନ୍ଦ, ସେ ଆନନ୍ଦ ଭାଷାରେ ପରିପ୍ରକାଶ କରିହେବ ନାହିଁ। ଭକ୍ତ ଏମିତି ମହାପ୍ରଭୁ ତମକୁ ଦର୍ଶନ କରିଥାଉ, ତମେ ଏମିତି ଭକ୍ତକୁ ଦର୍ଶନ କରୁଥାଅ, ଏହି ଲୀଳାଖେଳା ତମର ଯୁଗେ ଯୁଗେ ଚାଲିଥାଉ।
ଆଜ୍ଞା ଦେଖନ୍ତୁ, 12 ଲକ୍ଷ ତ ମୋତେ ଲାଗୁଛି 12ରୁ 15 ଲକ୍ଷ ଭକ୍ତ ହେବେ ଏବଂ ଆପଣ ଏ ବର୍ଷର ବ୍ୟବସ୍ଥା ମଧ୍ୟ ଦେଖିପାରୁଥିବେ, ପୋଲିସ ଭାଇମାନଙ୍କର କର୍ଡନ ବ୍ୟବସ୍ଥା, ପୋଲିସଙ୍କର ସବୁ ଦୃଷ୍ଟିରୁ ଲୋକଙ୍କର ଯେଉଁ ଫ୍ଲୋଇଂ ରହୁଛି, ଗୋଟେ ଭଲ ଫ୍ଲୋଇଂ, ଭଲ ମ୍ୟାନେଜମେଣ୍ଟ ହେଇଛି ସବୁ ଦୃଷ୍ଟିରୁ ଦେଖିବାକୁ ଗଲେ। ଯାହା କିଛି ଛୋଟ ମୋଟ ଅସୁବିଧା ରହିଥିଲା ଗୁଣ୍ଡିଚା ପରେ, ତାକୁ ସବୁ ସୁଧାରି ନେଇ ଆପଣ ଦେଖିବେ ଗୋଟେ ଦିନରେ ମଧ୍ୟ ରଥ ଲାଗିଗଲା ଏବଂ ପ୍ରଶାସନର ଆଉ ସେବକମାନଙ୍କର ମୁଖ୍ୟତଃ ମାନେ ଆତ୍ମାର ସହିତ ଯେଉଁ ସେବା ସମର୍ପଣ ଭାବ, ତାକୁ ନେଇକରି ବହୁତ ଭଲ ରଥଯାତ୍ରା ହେଉଛି ଏବଂ ଲୋକ ଆପଣ ଦେଖିବେ ବହୁତ ଶୃଙ୍ଖଳାର ସହିତ ଦର୍ଶନ ମଧ୍ୟ କରିଚାଲିଛନ୍ତି।
ଗୋଟେ ସାଧାରଣ ଲୋକ ହେଲେ ମଧ୍ୟ ସେ ଭାବୁଥିବ କି 10ରୁ 12 ଲକ୍ଷ ଲୋକଙ୍କ ଗହଳି ଭିତରେ ମୁଁ କିଭଳି ଯାଇ ପହଞ୍ଚି ମହାପ୍ରଭୁଙ୍କ ପାଖରେ। କିନ୍ତୁ ଇଏ ଦେଖନ୍ତୁ ତାର ସେଇ ନମୁନା କି ନିଜେ ଅନେକ କଷ୍ଟ କରି ମଧ୍ୟ ଆସି ମହାପ୍ରଭୁଙ୍କ ପାଖରେ ପହଞ୍ଚନ୍ତି ଏବଂ ସୁନାବେଶରେ ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି। ଆମ ସହିତ ଦିଲ୍ଲୀପ ଭାଇ ଅଛନ୍ତି। ଦିଲ୍ଲୀପ ଭାଇ, ଆମେ ଗୋଟେ ସାଧାରଣ ଲୋକ ଅନେକ ପଚାରୁଛନ୍ତି କି 10 ଲକ୍ଷ ଲୋକରେ ମୁଁ ପହଞ୍ଚି ପାରିବି ତ? କିନ୍ତୁ ଆପଣ ଆସି ପହଞ୍ଚିକି ଦର୍ଶନ କଲେଣି, ତେଣୁ ଆପଣ ଦିବ୍ୟାଙ୍ଗ ହେଲେ ବି ଆପଣ ତାଙ୍କ ପାଇଁ ଉଦାହରଣ ପାଲଟି ଗଲେଣି।
ନାଇଁ, ମୁଁ ତ ଦିବ୍ୟାଙ୍ଗ ହେଇଛି, ପ୍ରଭୁ ମୋତେ ଦିବ୍ୟାଙ୍ଗ କରୁଛନ୍ତି, କିନ୍ତୁ ମୁଁ ମନରେ କେବେ ହେଲେ ମଧ୍ୟ ଭାବିନି ମୁଁ ଗୋଟେ ଦିବ୍ୟାଙ୍ଗ ବ୍ୟକ୍ତି। 100 କୋଟି ଲୋକ ଯେମିତି ଅଛନ୍ତି ମୁଁ ସେମିତି ବୋଲି ଭାବେ, କିନ୍ତୁ ପ୍ରଭୁଙ୍କ ଦୟାରୁ ଆଜି ପର୍ଯ୍ୟନ୍ତ ସବୁ କାମ ମଧ୍ୟ ମୋ ସୁରୁଖୁରୁରେ ହେଇଯାଏ। କିନ୍ତୁ ମୁଁ କେବେ ହେଲେ ଯଦି ମୁଁ ଭାବିଦେବି ମୁଁ ଗୋଟେ ଦିବ୍ୟାଙ୍ଗ, ମୁଁ ଏଇ କାମ କରିପାରିବିନି, ମୁଁ ମୋ ଦ୍ୱାରା ହେଇପାରିବନି, ଲୋକ ମୋତେ ଠେଲିଦେବେ, ମୁଁ ପଡ଼ିଯିବି ଯେ ଭାବି ତ ପ୍ରଭୁଙ୍କୁ ମୋତେ ଦର୍ଶନ କରିପାରିବେନି। ମୁଁ ଏହା
23 ବର୍ଷ ଯଦି ଆପଣ ଲଗାତାର ଆସୁଛନ୍ତି, କେତେ କଷ୍ଟ ଲାଗୁଥିବ ଏଠି ଆସି ପହଞ୍ଚିବା ପାଇଁ? ଏତେ ଗହଳି, ଏତେ ଭିଡ଼, କେମିତି ଆପଣ ଭଗବାନ ଡୋରି ଲାଗି ଟାଣି ଆଣନ୍ତି?
ନାଇଁ, ଆସିଲା ସବୁ କଷ୍ଟ ଜଣା ପଡ଼େନି, କାହିଁକିନା ସେ ଗୋଟେ ଭଗବାନଙ୍କର ଗୋଟେ ଡୋରି ଥାଏ, ପ୍ରଭୁ ଜଗନ୍ନାଥଙ୍କର ଗୋଟେ ଡୋରି ଥାଏ, ସେଇ ନୀଳା ମାଧ୍ୟମରେ ସେ ଟାଣିକି ଆଣିଦିଏ, ତା କୋଳକୁ ଭକ୍ତକୁ ଟାଣିକି ଆଣିଦିଏ।
ଯୋଉ କହୁଥିଲେ କି ଆପଣ ଥରେ ଯୁବକ ଅବସ୍ଥାରେ ଆସିଥିଲେ ଏବଂ ଗୋଟେ ଥର ଭୋଗର ସେ କ'ଣ ସେ ଉପାଖ୍ୟାନ କ'ଣ ସେଇଟା?
92 ମସିହା ମୋର ଷ୍ଟୁଡେଣ୍ଟ କ୍ୟାରିୟରରେ ରଥ ଟଣା ହେଉଥାଏ। ମାଉସୀଆ ଛକ, ମାଉସୀଆ ମନ୍ଦିର ଆଉ ଟିକେ ପଛକୁ ରଥ ରହିଲା, ସେଇଠି ଗୋଟେ ଚୂଡ଼ା ଆରିସା ଭୋଗ ହୁଏ। ଭୋଗ ହୋଇକି ସେଇ ଚୂଡ଼ା ଆରିସା ସମସ୍ତଙ୍କ ବଣ୍ଟା ହେଲା। ମୁଁ ଭାବୁଥିଲି ପ୍ରଭୁ ମୁଁ ଟିକେ ପ୍ରସାଦ ପାଇବିନି, ମୋ ତ ଗୋଡ଼ ଏମିତି କରିଦେଲୁ, ମୁଁ ତ ତୋର ରଥ ଦଉଡ଼ି ଛୁଇଁ ପାରୁନି, ମୋତେ ଟିକେ ପ୍ରସାଦ ଟିକେ ମିଳିବନି? ସେଇ ସମୟରେ କିଛି ସମୟ ପାଇଁ ଏତେ ମୁଁ ଭାବିକି ଠିଆ ହେଇଛି, ଗୋଟେ କପୂର ବାସନା ଧୋବ ହ୍ୱାଇଟ୍ ଆସିକି ପ୍ରସାଦ ପାଇଛ? ମୁଁ କହିଲି ନାଇଁ ବୋଲିକା ଯେତେ ହାତ ଦେଖେଇଲି, କହିଲେ ଗୋଟେ ହାତରେ କ'ଣ ଏତିକି ପ୍ରସାଦ ନେବ? ମାନେ ମୁଁ ବାଁ ହାତଟା ଗୋଟେ ରଡ଼ଟା ଧରିଛି, କାହିଁକିନା ଲୋକ ଠେଲିଦେବେ, ମୁଁ ପଡ଼ିଯିବି, ବାଁ ହାତରେ ଗୋଟେ ରଡ଼ଟା ଧରିଛି, ଡାହାଣ ହାତରେ ମୁଁ ଏମିତି ପ୍ରସାଦ ଇଏ କଲି। ସେଥିରେ ଗୋଟେ ମିରାକଲ ଶକ୍ତି ଗୋଟେ ଆସିଲା। ମୁଁ ବାଁ ହାତ ଛାଡ଼ିକି ଏମିତି ଆଞ୍ଜୁଳାରେ ଦେଖେଇଲି, କ୍ରଚେସ୍ ଦୁଇଟା ମୁଁ କାନ୍ଥକୁ ଆଉଜିକି ଥୋଇ ଦେଇଥିଲି, ମୁଁ ବିନା ଇଏରେ ଠିଆ ହେଇକି ମୋତେ ପ୍ରସାଦ ଦେଲେ ଏବଂ କ୍ଷଣସ୍ଥାୟୀ ପରେ ସେ ଉଭାଣ ଗଲେ। ଏବଂ ସେଇ ପ୍ରସାଦ ଖାଇକି ରାତି ଘରେ ପହଞ୍ଚିବା ପର୍ଯ୍ୟନ୍ତ ମୋ ହାତ ସେଇ କପୂର ବାସନା।
ଏ ହେଲେ ଦିଲ୍ଲୀପ କୁମାର ଆଚାର୍ଯ୍ୟ, ଜଣେ ଦିବ୍ୟାଙ୍ଗ ଭକ୍ତ, ଆଇନଜୀବୀ ମଧ୍ୟ ପେଶାରେ, କିନ୍ତୁ ସେ ଆଜି ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି। ସେ ମଧ୍ୟ ଆସି ପତିତପାବନଙ୍କ ଦର୍ଶନ ସହିତ ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି, ରଥ ଉପରେ ଠାକୁରଙ୍କୁ ଦର୍ଶନ କରିଛନ୍ତି, ନବଯୌବନ ଦର୍ଶନ କରିଛନ୍ତି ଏବଂ ତା ସହିତ ମଧ୍ୟ କହିବା ମହାପ୍ରଭୁଙ୍କର ମଧ୍ୟ ଗୁଣ୍ଡିଚା ମଧ୍ୟ ଦର୍ଶନ କରିଛନ୍ତି। ତ ନିଶ୍ଚିତ ଭାବେ ଇଏ ଏକ ଉଦାହରଣ ପାଲଟିଛନ୍ତି ଅନ୍ୟମାନଙ୍କ ପାଇଁ, ଯେଉଁମାନେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଆସୁଛନ୍ତି, ବୋଧହୁଏ ମହାପ୍ରଭୁଙ୍କ ଡୋରି ଲାଗିଲେ ସେ ଆସିପାରନ୍ତି, ଯାହା ଏ ଦିଲ୍ଲୀପ କୁମାର ଆଚାର୍ଯ୍ୟଙ୍କ ଠାରୁ ସ୍ପଷ୍ଟ ପ୍ରମାଣିତ ହୋଇଛି।
ଏପଟେ ସୁନାବେଶ ପାଇଁ ଶ୍ରୀକ୍ଷେତ୍ର ହୋଇଥିଲା ପ୍ରବଳ ଜନସମାଗମ। ଏତେ ସଂଖ୍ୟାରେ ଭକ୍ତ ପୁରୀ ଅଭିମୁଖେ ଯାତ୍ରା କରିଥିଲେ ଯେ ଅନେକ ସମୟ ଧରି ଟ୍ରାଫିକ୍ ଜାମ୍ ହୋଇଥିଲା। ପୁରୀ ପ୍ରବେଶ ପଥ ମାଳତୀ ପାଟପୁରରେ ପ୍ରବଳ ଟ୍ରାଫିକ୍ ଜାମ୍ ଦେଖିବାକୁ ମିଳିଛି। ପ୍ରତି ମିନିଟ୍ରେ ପାସ୍ କରିଥିଲା 30ରୁ କାର୍, 50ଟି ବାଇକ୍। ପାର୍କିଂରେ ହଜାର ହଜାର ବାଇକ୍ ଓ କାର୍ ଛିଡ଼ା ହୋଇଥିବା ଦେଖିବାକୁ ମିଳିଥିଲା। ଏସବୁ ଦୃଶ୍ୟକୁ ଟ୍ୱିଟ୍ କରିଥିଲେ ଏଡିଜି ଅମିତାଭ ଠାକୁର ଏବଂ ଟ୍ୱିଟ୍ ଭିଡିଓରେ ଦେଖିବାକୁ ମିଳିଛି ରାସ୍ତାରେ କାର୍ ସହ ଅନ୍ୟାନ୍ୟ ଗାଡ଼ିଗୁଡ଼ିକର ଲମ୍ବା ଲାଇନ୍, ଆଉ ପଛକୁ ପଛ ଧାଡ଼ି ବାନ୍ଧି ଯାଉଥିଲେ ସବୁ ଗାଡ଼ି।
ସୁନାବେଶ ଦେଖିବା ପାଇଁ ଯଦି ଆମେ ଦେଖିବା ଯେ ପୁରୀକୁ ଲକ୍ଷାଧିକ ଭକ୍ତଙ୍କ ସମାଗମ ହେଉଛି ଏବଂ ଲକ୍ଷାଧିକ ଭକ୍ତ ବର୍ତ୍ତମାନ ବାଇ ରୋଡରେ ପୁରୀ ଅଭିମୁଖେ ଯାଉଛନ୍ତି। ଯାହା ସୂଚନା ଆସୁଛି ଯେ ଗୋଟିଏ ମିନିଟରେ ପାଖାପାଖି 30ଟି ଗାଡ଼ି ବର୍ତ୍ତମାନ ପୁରୀ ସହର ଭିତରକୁ ପ୍ରବେଶ କରୁଛି। ଆଉ ବଡ଼ କଥା ହେଲା, ଯାହା ଆକଳନ କରାଯାଉଥିଲା ତାଠୁ ଢେର ଅଧିକ ଚଳିତ ଥର ଭକ୍ତଙ୍କ ସଂଖ୍ୟା ହେଇଛି ଏବଂ ପାଖାପାଖି 12 ଲକ୍ଷ ଭକ୍ତଙ୍କ ସମାଗମ ଏ ସୁନାବେଶ ଦେଖିବା ପାଇଁ ହେଉଛି। ଆଉ ଆପଣ ଦେଖିଥିବେ ଯେ ପୁରୀ ସହର ଭିତରକୁ କିଭଳି ଭାବରେ ଗାଡ଼ି ଗୁଡ଼ିକ ପ୍ରବେଶ କରୁଛି ଏବଂ ଲଗାତାର ଭାବେ ଯଦି ଆମେ ଦେଖିବା, ଆଜି ଅପରାହ୍ନ ପାଖରୁ ଯେଉଁ ଗାଡ଼ି ଗୁଡ଼ିକ ରହିଥିଲା, ଯେଉଁ ଶ୍ରଦ୍ଧାଳୁମାନେ ରହିଥିଲେ, ସେମାନେ ପୁରୀ ଭିତରକୁ ପ୍ରବେଶ କରୁଛନ୍ତି। ଏଥିପାଇଁ ଯଦି ବା ଟ୍ରାଫିକ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି, ବିଭିନ୍ନ ସ୍ଥାନରେ ପାର୍କିଂ କରାଯାଇଛି, କିନ୍ତୁ ଆବଶ୍ୟକଠୁ ଚଳିତ ଥର ଢେର ଅଧିକ ରହିଛନ୍ତି ଶ୍ରଦ୍ଧାଳୁ। ଆଉ ଦ୍ୱିତୀୟ କଥା ହେଉଛି, ଯଦି ଆମେ ଦେଖିବା ଯେ ଚଳିତ ଥର ଯେଉଁ ଆକଳନ କରାଯାଇଥିଲା ସୁନାବେଶରେ ତାଠୁ ଢେର ଅଧିକ 12 ଲକ୍ଷ ପାଖାପାଖି ଯେଉଁ ଶ୍ରଦ୍ଧାଳୁଙ୍କର ସମାଗମ ହେଇଛି, ଯାହାକୁ ନେଇ ଯେଉଁ ସମୟ ମଧ୍ୟ ସୁନାବେଶର ବଢ଼ାଯାଇଛି। ଏବଂ ଅନ୍ୟପଟେ ଆପଣ ଦେଖିବେ ଯେ ଲୋକ ଯେଉଁ ଯାତ୍ରୀମାନେ ରହିଛନ୍ତି, ସେମାନେ କିଭଳି ଭାବରେ ଫୋର୍ ହ୍ୱିଲର ଏବଂ ଟୁ ହ୍ୱିଲରରେ ସହର ଭିତରକୁ ପ୍ରବେଶ କରୁଛନ୍ତି। ଯଦି ଆମେ ଦେଖିବା ତେବେ ପୁରୀ ସହରକୁ ସାଧାରଣତଃ ଭୁବନେଶ୍ୱର, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, ଭଦ୍ରକ, ବାଲେଶ୍ୱର ପାଖରୁ ଆରମ୍ଭ କରି ଖୋର୍ଦ୍ଧା, ବ୍ରହ୍ମପୁର, ଢେଙ୍କାନାଳ, ଏସବୁ ଯେଉଁ ଅଞ୍ଚଳ ରହିଛି, ଯେଉଁଗୁଡ଼ିକରୁ ଲୋକ ଲାଇଟ୍ ଭେହିକିଲ୍ ବା ଟୁ ହ୍ୱିଲର ବା ଫୋର୍ ହ୍ୱିଲର ମାଧ୍ୟମରେ ପୁରୀ ଭିତରକୁ ପ୍ରବେଶ କରୁଛନ୍ତି। ଏବଂ ସେହିପରି ଭାବରେ ଯଦି ଆମେ ଦେଖିବା ଯେ ଅନ୍ୟ ଯାତ୍ରୀମାନେ ମଧ୍ୟ ଟ୍ରେନ୍ ସାହାଯ୍ୟରେ ଯେଉଁମାନେ ଆସିଥିଲେ, ଦୂର ଦୂରାନ୍ତରୁ ରାଜ୍ୟ ବାହାରୁ ଶ୍ରଦ୍ଧାଳୁ ଆସିଥିଲେ, ସେମାନେ ମଧ୍ୟ ପୁରୀରେ ଯେଉଁ ରଥଯାତ୍ରା ଦର୍ଶନ କରିବା ପାଇଁ ଆସୁଛନ୍ତି। ତେଣୁ ମୋଟାମୋଟି ବର୍ତ୍ତମାନ ପୁରୀ ସହରର କଥା ଯଦି ଦେଖିବା ଯେ ସମ୍ପୂର୍ଣ୍ଣ ଭାବରେ ଲକ୍ଷାଧିକ ଭକ୍ତ, ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ଭିଡ଼ରେ ବର୍ତ୍ତମାନ ପୁରୀ ସହର ପୁରାପୁରି ପୁରି ଉଠିଛି। ଅନ୍ୟପଟେ ଯାହାକୁ ନେଇ ଆଜି ଟ୍ରାଫିକ୍ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। ବିଭିନ୍ନ ସ୍ଥାନରେ ପାର୍କିଂ, ବିଭିନ୍ନ ସ୍ଥାନରେ ରହଣି ବ୍ୟବସ୍ଥା କରାଯାଇଛି। ଯେଉଁ ଲାଇଟ୍ ଭେହିକିଲ୍ ଗୁଡ଼ିକ କେଉଁ ଜାଗାରେ ରହିବ, ସେଭଳି ଯେଉଁଗୁଡ଼ିକ ପ୍ରାଇଭେଟ୍ ବସ୍ ଆସୁଛି ସେଗୁଡ଼ିକ ମାଳତୀ ପାଟପୁର ପାଖରେ ରହିବ, ଯେଉଁଗୁଡ଼ିକ ଲାଇଟ୍ ଭେହିକିଲ୍ ଅଛି ସେଗୁଡ଼ିକ ଆରବି ଦେଇ ଯେଉଁ ଇଣ୍ଡୋର ଷ୍ଟାଡିୟମ ବା ଯେଉଁ ସଂସ୍କୃତ ବିଶ୍ୱବିଦ୍ୟାଳୟ ଅଛି ସେଇଠି ରହିବ। ସେଭଳି ଭାବରେ ଯେଉଁଗୁଡ଼ିକ ପାସ୍ ଅଛି ସେମାନଙ୍କୁ ମଧ୍ୟ କେଉଁଠି ରହିବ, ଏସବୁ ବ୍ୟବସ୍ଥା କରାଯାଇଛି ଯେଉଁ ଟ୍ରାଫିକ୍ ପକ୍ଷରୁ। କିନ୍ତୁ ତଥାପି ଯେଉଁଭଳି ଆମେ ଚିତ୍ର ଦେଖୁଛୁ ଯେ ଲଗାତାର ଭାବେ ପ୍ରତି ମିନିଟ୍ରେ ଯେଉଁ ଶହ ଶହ ଗାଡ଼ି ପୁରୀ ସହର ଭିତରକୁ ପ୍ରବେଶ କରୁଛି ଏବଂ ବିଭିନ୍ନ ସ୍ଥାନରୁ ଆଖପାଖ ଅଞ୍ଚଳରୁ ଶ୍ରଦ୍ଧାଳୁମାନେ ବର୍ତ୍ତମାନ ପୁରୀ ସହରକୁ ସୁନାବେଶ ଦେଖିବା ପାଇଁ ଆସୁଛନ୍ତି। ପୁରୀରୁ କ୍ୟାମେରା ପର୍ସନ ଚିତନ ସ୍ୱାଇଁଙ୍କ ସହିତ ସତ୍ୟ ସେନାପତି, ନ୍ୟୁଜ୍ 18 ଓଡ଼ିଆ।
ଆଜି ଅଧରପଣା ନୀତି। ରଥ ଉପରେ ପ୍ରସ୍ତୁତ ହେବ ସୁସ୍ୱାଦୁ ପଣା। ଆଉ ଶ୍ରୀଜୀଉଙ୍କ ଅଧର ଉଚ୍ଚର ହାଣ୍ଡିରେ ଲାଗି ହେବ ପଣା। ଚଣ୍ଡୀ, ଚାମୁଣ୍ଡା, ଭୂତ, ପିଶାଚ, ପିଶାଚିନୀଙ୍କୁ ଶାନ୍ତ କରିବା ପାଇଁ ଏହି ଅଧରପଣା ଦିଆଯାଇଥାଏ। ସେଥିପାଇଁ ଅଧରପଣା କରାଯାଏ। ଅଧର ହାଣ୍ଡିକୁ ରଥ ଉପରେ ଭଙ୍ଗାଯିବାର ପରମ୍ପରା ରହିଛି। ରଥ ଉପରେ ମହାପ୍ରଭୁଙ୍କ ମଧ୍ୟାହ୍ନ ଧୂପ ପରେ ତିନି ରଥ ଉପରେ ମହାପ୍ରଭୁଙ୍କ ଅଧରପଣା ନୀତି ଅନୁଷ୍ଠିତ ହେବ। ସମୟ ଏକ ବ୍ରେକ୍ର, ବ୍ରେକ୍ ପରେ ଆଗକୁ ଦେଖିବା।
ପ୍ରାୟୋଜକ
Bharat Masala, the taste of New India.
ଜଳୁଛି ଫ୍ରାନ୍ସ ରାଜଧାନୀ ପ୍ୟାରିସ୍। ନାବାଳକଙ୍କୁ ଟ୍ରାଫିକ୍ ପୋଲିସ ଗୁଳି ମାରିବା ପରେ ବ୍ୟାପକ ହିଂସାକାଣ୍ଡ। ବିଭିନ୍ନ ସ୍ଥାନରେ ନିଆଁ ଲଗାଇବା ସହ ପୋଡ଼ାଜଳା କଲେ ଲୋକେ। 50 ପୋଲିସ ଆହତ, 150ରୁ ଅଧିକ ବିକ୍ଷୋଭକାରୀ ଗିରଫ।
କମିଂ ଅପ୍ ପ୍ରାୟୋଜକ
Bharat Masala, the taste of New India.
16 channels.
ଏହା ହେଉଛି ତୃତୀୟ ଘଟଣା। ଜୁନ୍ 14 ତାରିଖରେ ପଟ୍ଟାମୁଣ୍ଡାଇ ବ୍ଲକ ନିମପୁର ଗାଁରେ ଜଣେ 10 ବର୍ଷର ବାଳକକୁ ତାର ମା ସାମ୍ନାରେ ଟାଣି ନେଇଥିଲା କୁମ୍ଭୀର। ସେଭଳି 21 ତାରିଖରେ ରାଜନଗର ବ୍ଲକ ହାଟିଆଗଡ଼ିର ସୀତାରାଣୀ ଦାସଙ୍କୁ ତାଙ୍କ ବାଡ଼ି ପଛ ପୋଖରୀରୁ ଟାଣି ନେଇଥିଲା କୁମ୍ଭୀର। ଆସନ୍ତା 5 ଦିନ ଯାଏ ରାଜ୍ୟରେ ପାଗ ମେଘୁଆ ରହିବ, କିନ୍ତୁ କମ୍ ରହିବ ବର୍ଷାର ପରିମାଣ। 14 ବର୍ଷ ବିଳମ୍ବରେ ଆସିଥିଲା ମୌସୁମୀ। 2ରୁ 3 ତାରିଖ ଭଲ ବର୍ଷା ହୋଇଥିଲା। ଖୁବ୍ କମ୍ ଦିନରେ ସାରା ରାଜ୍ୟକୁ ଛୁଇଁଥିଲା। ରାଜ୍ୟବାସୀଙ୍କୁ ପ୍ରବଳ ଗରମ ଗୁଳୁଗୁଳିରୁ ମିଳିଥିଲା ଆଶ୍ୱସ୍ତି। ହେଲେ 2ରୁ 3 ଦିନ ଭଲ ବର୍ଷା ହେବା ପରେ ଏବେ ବର୍ଷା ଗାୟବ। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟର ଅଧିକାଂଶ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ରେକର୍ଡ ହୋଇଛି। ଜୁଲାଇ 3 ବେଳକୁ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ଯାହା ମୌସୁମୀକୁ ସକ୍ରିୟ କରିବ। ମହଣ ମହଣ ସୁନାରେ ଝଟକିଲେ ଶ୍ରୀଜୀଉ। ମଧ୍ୟାହ୍ନ ଧୂପ ପରେ ତିନି ଠାକୁରଙ୍କୁ ସୁନାବେଶରେ ସଜ୍ଜିତ କରାଯାଇଥିଲା। ପୁଷ୍ପାଳକ ସେବକମାନେ ପ୍ରାୟ 128 ପ୍ରକାରର ପାରମ୍ପରିକ ରତ୍ନ ଏବଂ ସୁବର୍ଣ୍ଣ ଅଳଙ୍କାର ଏବଂ ପାଟବସ୍ତ୍ରରେ ଶ୍ରୀଜୀଉଙ୍କୁ ସଜାଇଥିଲେ। ହାତ, ପାଦ ଏବଂ ମସ୍ତକ ସହ ଶ୍ରୀଅଙ୍ଗରେ ଖାଣ୍ଟି ସୁନାର ଆଭୂଷଣ ପରିଧାନ କରିଥିଲେ ମହାପ୍ରଭୁ। ମହାପ୍ରଭୁ ଜଗନ୍ନାଥଙ୍କ ଚକ୍ର ଏବଂ ଗଦା ଏବଂ ପଦ୍ମ ଆୟୁଧ ସମ୍ପୂର୍ଣ୍ଣ ସୁବର୍ଣ୍ଣରେ ରହିଥିବା ବେଳେ ଶଙ୍ଖଟି ରୂପରେ ନିର୍ମିତ। ସେଭଳି ବଳଭଦ୍ରଙ୍କ ଆୟୁଧ ହଳ, ମୁସଳ ଏବଂ ଗଦା ସମ୍ପୂର୍ଣ୍ଣ ସ୍ୱର୍ଣ୍ଣରେ ନିର୍ମିତ। ଭଣ୍ଡାର ମେକାପ ଏବଂ ଶ୍ରୀମନ୍ଦିର ପ୍ରଶାସନିକ ଅଧିକାରୀଙ୍କ ଉପସ୍ଥିତିରେ ଭଣ୍ଡାର ଘର ଚାବି ଖୋଲି ଅଳଙ୍କାର ଅଣାଯାଇଥିଲା। ଭଣ୍ଡାର ମେକାପ ଏ ଅଳଙ୍କାର ମଣତି କରି ରଥ ଉପରେ ପୁଷ୍ପାଳକ ଏବଂ ଦୈତାପତିଙ୍କୁ ଦେଇଥିଲେ। ତାପରେ ରଥ ଉପରେ ସ୍ୱର୍ଣ୍ଣ ଅଳଙ୍କାର ମହାପ୍ରଭୁଙ୍କୁ ଆଭୂଷିତ କରାଯାଇଥିଲା। ଟାଇଟାନିକ୍ ପରିଦର୍ଶନ ପାଇଁ ଯାଇଥିବା ଆମେରିକା।